Title is a secret surprise ସମସ୍ତଙ୍କ ପାଇଁ। ମୁଁ ଛାଡ଼ିଲି ଯେ ଗେସ୍ କରନ୍ତୁ କ'ଣ ହେବ ଟାଇଟଲ୍। ଆଜି ଆମେ ପୂଜା ଆରମ୍ଭ କଲୁ, ଗୋଟେ ଶୁଭ ମୁହୂର୍ତ୍ତ ଗୋଟେ ଆରମ୍ଭ ହେଲା, ପ୍ରଥମ ଦିନ ଆଜି ସୁଟିଂର। ତେଣୁ ନିହାତି ଭାବରେ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ମଧ୍ୟ ଅଛି ଯେ ମୋର ଯେଉଁଟା ରିଅଲ୍ ଦୁନିଆ, ମୋର ଯେଉଁଟା ଜାଗା, ମୁଁ ପୁଣି ସେଇଠିକୁ ଫେରି ଆସିଛି ଏବଂ ପୁଣି ମୁଁ ଫିଲ୍ମ କରୁଛି ଏବଂ ପୁଣି ସେଇ ଇଚ୍ଛା, ସେଇ ଭୋକ ମନ ଭିତରେ ଅଛି ଯେ ଭଲ ଫିଲ୍ମ କରିବା, ଭଲ ସିନେମା କରିବା ଏବଂ ମୋତେ ଭଲ ପାଉଥିବା ମୋର ଫ୍ୟାନ୍ସ, ମୋର ଦର୍ଶକ, ଓଡ଼ିଶାବାସୀଙ୍କୁ ପୁଣି ଥରେ ଗୋଟେ ଫିଲ୍ମ ଦେବା ଏବଂ ଯେଉଁଟାକି ଦେଖିକି ସମସ୍ତେ ଗର୍ବ କରିବେ, ଆମ ଓଡ଼ିଆ ସିନେମା ବି ଏମିତି ହେଉଛି।
ଦାଦା, ଭାଇ, ଆଉ ଗୋଟେ କଥା, ବାବୁ ଭାଇଜାନ ଯେତେବେଳେ ଆସିଥିଲା, ଗୋଟେ ବିଗ୍ ବଜେଟର ସିନେମା ଥିଲା, ଆପଣ ବି ସେଥିରେ ହେଲିକପ୍ଟର ୟୁଜ୍ ହେଇଥିଲା। ଏଥିରେ କ'ଣ ଆଉ ଅଲଗା କିଛି ଅଛି? ଏଥର ଫିଲ୍ମରେ ଆମେ ବିଗ୍ ବଜେଟର କିଛି ଦେଖିବାକୁ ପାଇବୁ?
ୟେସ୍, ଡେଫିନେଟଲି, ବହୁତ ବହୁତ ନୂଆ ଜିନିଷ, ଡିଫରେଣ୍ଟ ଜିନିଷ ଦେଖିବାକୁ ପାଇବେ। ଲାଗିବ। ମୁଁ ଏବେ କିଛି ରିଭିଲ୍ କରିବାକୁ ଚାହୁଁନି, କହିବାକୁ ଚାହୁଁନି, କିନ୍ତୁ ସିନେମା ଦେଖିଲେ ଲାଗିବ ଯେ ହଁ, ଗୋଟେ ଓଡ଼ିଆ ସିନେମା ଯେଉଁଟାକି ଆମେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଆମେ ରିଲିଜ୍ କରିପାରିବା ବା ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ବୋଲି ଭାବିପାରିବା।
ଅରିନ୍ଦମ୍ ରୟ ଏତେ ପର୍ଯ୍ୟନ୍ତ ଡିଷ୍ଟାନ୍ସ କ'ଣ ପାଇଁ ରଖିଥିଲେ?
ପ୍ୟାନ୍ ଇଣ୍ଡିଆ ନିଶ୍ଚୟ, ମୁଁ ୱାନ୍ ବାଇ ୱାନ୍ ଆନ୍ସର୍ କରୁଛି। ଆମେ ଚେଷ୍ଟା କରିବୁ ପ୍ୟାନ୍ ଇଣ୍ଡିଆ। ପ୍ରଥମେ ଆମର ପ୍ୟାନ୍ ଇଣ୍ଡିଆ ଟାର୍ଗେଟ୍, ଆମର ଟାର୍ଗେଟ୍ ହେଉଛି ପ୍ରଥମେ ଆମ ଷ୍ଟେଟ୍, ଆମ ନିଜ ମାଟି, ଆମ ନିଜ ଜାଗା। ଆମେ ସେଇଠି ଆଗେ ଫିଲ୍ମ ଭଲସେ ଚଲେଇବୁ, ତାପରେ ଆମେ ପ୍ୟାନ୍ ଇଣ୍ଡିଆ କଥା ଚିନ୍ତା କରିବୁ। କିନ୍ତୁ ଫିଲ୍ମର ଲେଭେଲ୍ ଆମେ ପ୍ୟାନ୍ ଇଣ୍ଡିଆ ଭଳିଆ ହିଁ ବନେଇବୁ। ଆଉ ଯେଉଁଟା ପଚାରିଲେ କାହିଁକି ଗ୍ୟାପ୍ ହେଇଯାଇଥିଲା, ବିଭିନ୍ନ କାରଣରୁ ଗ୍ୟାପ୍ ହେଇଯାଇଥିଲା, କୋଭିଡ଼ ଥିଲା। ମୁଁ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ କୋଭିଡ଼ ହେବା ପୂର୍ବ, କୋଭିଡ଼ ସମୟର ଲାଷ୍ଟ ଫିଲ୍ମ ରିଲିଜ୍ ହେଲା ମୋର ବାବୁ ଭାଇଜାନ, ତାପରେ କୋଭିଡ଼ ହେଲା। ସୋ କୋଭିଡ଼ ପାଇଁ ବନ୍ଦ ଥିଲା ଏବଂ ପୁଣି ଥରେ ଆରମ୍ଭ ହେଲା, ଫିଲ୍ମ ଇଣ୍ଡଷ୍ଟ୍ରି ଆରମ୍ଭ ହେଇଛି ଏବଂ ରଜରେ ଆମେ ଯାହା ଦେଖିଲୁ ଗୋଟେ ଗୁଡ୍ ସାଇନ୍ ଯେ ଓଡ଼ିଆ ଫିଲ୍ମ ଦର୍ଶକ ପୁଣି ଫେରିଲେଣି ଥିଏଟରକୁ। ସୋ ପୁଣି ଆମର ଉଦ୍ୟମ, ଆମେ ଗୋଟେ ମେଗା ଫିଲ୍ମ କରିକି ଦେବୁ, ମେଗା ଫିଲ୍ମ।
ଭାଇ, ଆଉ ଗୋଟେ କଥା, ଆକ୍ସନ ଆପଣ ଯେତେବେଳେ ଆସନ୍ତି, ବିଗ୍ ବିଗ୍ ଆକ୍ସନ ଥାଏ ଫିଲ୍ମରେ।
ସିକ୍ସ ପ୍ୟାକ୍ ସହିତ ଆସନ୍ତି।
ସିକ୍ସ ପ୍ୟାକ୍ ସହିତ ଆସନ୍ତି ଏଥର।
ସିକ୍ସ ପ୍ୟାକ୍ ମୁଁ କହିପାରୁନି, କିନ୍ତୁ ଆଗାମୀ ସିନେମାରେ ସିକ୍ସ ପ୍ୟାକ୍ ନିଶ୍ଚୟ ଥିବ। କିନ୍ତୁ ଏଇ ଫିଲ୍ମରେ ଯାହା ଆଶା ଏବଂ ଅପେକ୍ଷା ଅଛି, ବଡ଼ ଆକ୍ସନ୍, ବଡ଼ ଫାଇଟ୍, ଲଟ୍ ଅଫ୍ ଷ୍ଟାଇଲ୍, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେଣ୍ଟିମେଣ୍ଟ। ଆମ ଓଡ଼ିଆଙ୍କର ସେଣ୍ଟିମେଣ୍ଟ ୟା ଦେହରେ ଜଡ଼ିତ ହେଇକି ଅଛି।
ଭାଇ, ଇଏ ଖାଲି ଗୋଟିଏ ଭାଷାରେ ରିଲିଜ୍ ହେବ ନା ଆଉ କେତେଟା ଭାଷାରେ ରିଲିଜ୍ ହେବ?
ତେଣୁ ନିଶ୍ଚୟ ଦେଖିବେ। ଆମେ ପ୍ରଥମେ ବାଇଲିଙ୍ଗୁଆଲ କରିବୁ, ଓଡ଼ିଆ ଆଣ୍ଡ ବେଙ୍ଗଲୀ। ତାପରେ ଯଦି ସ୍କୋପ୍ ମିଳେ, ସୁଯୋଗ ହୁଏ, ଅଲଗା କେଉଁ ମାନେ ୟା ପରେ ପରେ ଆହୁରି ମୁଁ ଗୋଟେ ଦୁଇଟା ଫିଲ୍ମ ପ୍ଲାନ୍ କରିକି ରଖିଛି। ଯଦି ତା ଦେହରେ ଇନଭଲଭମେଣ୍ଟ ନ ହୁଏ, ମୁଁ ଏଇଠି ଲାଗିବି ଏଇଟାକୁ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବି।
ପ୍ରାୟ ଏବେ ଯେତିକି ସବୁ ଫିଲ୍ମ ହେଇଛି, ସବୁ ଓଡ଼ିଶା ଛାଡ଼ିକି ଓଡ଼ିଶା ବାହାରେ ଯାଇକି ସୁଟ୍ କରୁଛନ୍ତି। କିନ୍ତୁ ଓଡ଼ିଶା ବାହାର ଲୋକ ଆସି ଓଡ଼ିଶାରେ ସୁଟ୍ କରୁଛନ୍ତି। କିନ୍ତୁ ବହୁତ ଭଲ ବି ଜାଗା ଅଛି ଓଡ଼ିଶା ଭିତରେ। ଫିଲ୍ମ ଆପଣଙ୍କ ଓଡ଼ିଶା ଭିତରେ ହେବ ନା ଓଡ଼ିଶା ବାହାରେ ସୁଟ୍?
ନିଶ୍ଚୟ ଦେଖନ୍ତୁ, ସୁଟିଂ ଲୋକେସନଟା ସବୁବେଳେ କାହାଣୀ ଉପରେ ନିର୍ଭର କରେ। କାହାଣୀରେ ଯଦି ଆମର ଓଡ଼ିଶା ବାହାରେ ଆମେ କାହାଣୀରେ ଦେଖେଇଛୁ, ତାହେଲେ ଓଡ଼ିଶା ବାହାରକୁ ଯିବା ଉଚିତ। ଯଦି ଆମେ କାହାଣୀରେ ଦେଖେଇଛୁ ଯେ ଆମ ଓଡ଼ିଶା ମୌଳିକ କଥା, ଓଡ଼ିଶା ଭିତର କାହାଣୀ, ତାହେଲେ ଆମେ ଓଡ଼ିଶା ଭିତରେ ସୁଟିଂ କରିବୁ। ସୋ ଆମ କାହାଣୀରେ ଅଛି କିଛି ବାହାର ଲୋକେସନ୍, ଯେଉଁଥିପାଇଁ କି ଆମେ ହାଇଦ୍ରାବାଦ ଯାଇପାରୁ, କାରଣ ଆମ କାହାଣୀ ସହିତ ହାଇଦ୍ରାବାଦ ଜଡ଼ିତ ଅଛି, ରିଲେସନ୍ ଅଛି, ସେଇଥିପାଇଁ ଆମେ ଯିବୁ। ଅଦରୱାଇଜ୍ ବାକି ସବୁ ସୁଟିଂ ଆମେ ଓଡ଼ିଶାରେ କରିବୁ।
ତାମାନେ ଆମେ କହିପାରିବା ଯେ ହଙ୍ଗ ହିରୋ ସେଇପାଇଁ ଷ୍ଟୋରିକୁ ବି ଅପେକ୍ଷା କରିଥିଲେ, ମାନେ ହଲିଉଡ ହଙ୍ଗ ହିରୋ ମାନେ ଷ୍ଟୋରିକୁ ବି ଅପେକ୍ଷା କରିଥିଲେ ବୋଲି ଆମେ କହିପାରିବା?
ନିହାତି ଭାବରେ ଗୋଟେ ଭଲ ଷ୍ଟୋରିର ଅପେକ୍ଷାରେ ଥିଲି ଏବଂ ଏଇ ଯେଉଁ ହୋମୱାର୍କଟା କିଛି ବର୍ଷ ହେଲା କରିଛି, ଖାଲି ଗୋଟେ ନୁହେଁ, ଦୁଇଟା ତିନିଟା ଭଲ କାହାଣୀ ମିଳିଛି। ପରକୁ ପର ପରକୁ ପର ହେବ, ତାପରେ ପରେ ହେବ। ତେଣୁ ଏଇଟାରେ ଆରମ୍ଭ ହେଉଛି, ବିଗିନିଂ ହେଉଛି, ଦେଖାଯାଉ କ'ଣ ହେଉଛି। ମୋର ଆଶା ଏବଂ ବିଶ୍ୱାସ ଯେ ପୁଣି ଥରେ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଓଡ଼ିଶାବାସୀଙ୍କଠୁ, ମୋ ଫ୍ୟାନ୍ସ ମାନଙ୍କଠୁ ମୋତେ ନିଶ୍ଚୟ ମିଳିବ।
ଦାଦା, ଶେଷରେ ଖାଲି ଏତିକି କହିବୁ ଯେ ଆମେ ତ ଏଯାଏଁ ଦେଖିପାରୁନୁ ଯେ ଅପୋଜିଟରେ କିଏ ଅଛନ୍ତି, ସେଇଟା ଗୋଟେ ସସ୍ପେନ୍ସ ଆମ ପାଇଁ।
ହଁ, ନିହାତି ଭାବରେ ବହୁତ କଥା ସସ୍ପେନ୍ସ ଅଛି, ଟାଇଟଲ୍ ସସ୍ପେନ୍ସ ଅଛି, ଅପୋଜିଟ୍ରେ କିଏ ଅଛି ସସ୍ପେନ୍ସ ଅଛି ଏବଂ ଆହୁରି ବହୁତ ଜିନିଷ ତା ଭିତରେ ଅଛି ଯେଉଁଟାକି ସସ୍ପେନ୍ସ ଧୀରେ ଧୀରେ ମୁଁ ରିଭିଲ୍ ହେବ ଯେତେ କାହାଣୀ ଆଗକୁ ବଢ଼ିବ।
ଆଚ୍ଛା, ଏଇ ମହୁରତରେ ହବ ତ?
ମହୁରତରେ ହବ ନା ଟାଇଟଲ ଡିକ୍ଲାରେସନ?
ଧୀରେ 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 ହେବ, ଟାଇଟଲ୍ ଡିକ୍ଲାରେସନ୍ ବି ଧୀରେ ଧୀରେ ହେବ। ସେଇଟା ସମସ୍ତଙ୍କ ପାଇଁ ଗୋଟେ ରହିଲା କ୍ୱେଶ୍ଚିନ୍ ମାର୍କ ହେଇକି। ମୁଁ ଅନୁରୋଧ କରିବି ଯେ ଆପଣମାନେ ବି ଗେସ୍ କରନ୍ତୁ, ମୋତେ ସଜେଷ୍ଟ କରନ୍ତୁ ଯେ କ'ଣ ହେଇପାରେ ବା କ'ଣ ହେଇଥିବ ଟାଇଟଲ୍।
ଭାଇ, ଓଡ଼ିଶା ନା ଓଡ଼ିଶା ବାହାରୁ?
ମୁଁ କହିଲି ସେ କଥା, ନିଶ୍ଚୟ ଓଡ଼ିଶା ବାହାରେ କିଛି ଅଛି ପାର୍ଟ ଯେଉଁଟାକି କାହାଣୀ ସାଙ୍ଗରେ ରିଲେଟେଡ୍, ତେଣୁ ଆମେ ଓଡ଼ିଶା ବାହାରକୁ ବି ମଧ୍ୟ ଯିବୁ।